ଟାଟା ଗ୍ରୁପ୍ ପାଇଁ ଆଶ୍ୱସ୍ତି। ଏନ୍ସିଏଲ୍ଏଟି ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ସାଇରସ୍ ମିସ୍ତ୍ରୀଙ୍କୁ ଟାଟା ସନ୍ସର ଅଧ୍ୟକ୍ଷ ନିଯୁକ୍ତ କରିବାକୁ ଏନ୍ସିଏଲ୍ଏଟି ନିର୍ଦ୍ଦେଶ ଦେଇଥିଲେ। ଏହା ଉପରେ ସୁପ୍ରିମକୋର୍ଟ ଆଜି ରହିତାଦେଶ ଜାରି କରିଛନ୍ତି। ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲା ଟାଟା ସନ୍ସ। 3 ବର୍ଷ ତଳେ 2016ରେ ଟାଟା ସନ୍ସ ବୋର୍ଡ ବୈଠକରେ ସାଇରସ୍ ମିସ୍ତ୍ରୀଙ୍କୁ ନାଟକୀୟ ଭାବରେ ଟାଟା ଗ୍ରୁପ୍ ଅଧ୍ୟକ୍ଷ ଏବଂ ଗ୍ରୁପ୍ କମ୍ପାନୀର ନିର୍ଦ୍ଦେଶକ ପଦରୁ ହଟାଇ ଦିଆଯାଇଥିଲା। ତେବେ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ତାଙ୍କୁ ପୁନଃ ଅବସ୍ଥାପିତ କରିବା ନେଇ ନିର୍ଦ୍ଦେଶ ଦେଇଥିଲେ। ଟ୍ରିବ୍ୟୁନାଲଙ୍କ ଆଦେଶ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଟାଟା ସନ୍ସ ଲିମିଟେଡ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଟାଟା ଗ୍ରୁପ୍ ପାଇଁ ଆଶ୍ୱସ୍ତି ନିଶ୍ଚିତ ଭାବେ ଆମେ କହିପାରିବା। ଏନ୍ସିଏଲ୍ଏଟିଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। କ'ଣ କହିବାକୁ ଚାହିଁବେ ସମ୍ପର୍କରେ?
ଯାହା ଆମେ ଏକ୍ସପେକ୍ଟ କରୁଥିଲୁ ଯେ ସୁପ୍ରିମକୋର୍ଟ ଏନସିଏଲଟି ଅର୍ଡରକୁ ଷ୍ଟେ ଦେବ ବୋଲି, ଆଜି ସୁପ୍ରିମକୋର୍ଟର ଯାହା ଇଣ୍ଟରିମ୍ ଅର୍ଡର ତାକୁ ଷ୍ଟେ ଦେଇଛି। ଏବଂ ସେଥିରେ ଯୋଉ ଦୁଇଟି ମେଜର ଏରିଆ ଥିଲା, ଗୋଟେ ହଉଛି ଯେ ସାଇରସ୍ ମିସ୍ତ୍ରୀ ତାଙ୍କର ପ୍ରେୟାରରେ ନଥିଲା ଯେ ତାଙ୍କୁ ରିଇନଷ୍ଟେଟ୍ କରାଯାଉ ବୋଲି। ଦ୍ୱିତୀୟ ହଉଛି ଯେ ଟାଟା ସନ୍ସ ଯୋଉ ପ୍ରାଇଭେଟ ଲିମିଟେଡ ଥିଲା, ପବ୍ଲିକ ଲିମିଟେଡ ହେଲା ଏବଂ 2013 ଆକ୍ଟ ଅନୁସାରେ ପୁଣି ଥରେ ପ୍ରାଇଭେଟ ଲିମିଟେଡ ହେଇଥିଲା, ଯୋଉଟା କି ଏନସିଏଲଟି ଅବଜେକ୍ଟ କରିଥିଲେ ଏବଂ ଆରଓସି ଉପରେ ଗୋଟେ କାଇଣ୍ଡ ଅଫ ଆସ୍ପର୍ସନ ଲଗେଇଥିଲେ। ଏନସିଏଲଟି ପ୍ରଥମେ ଆରଓସି କୁ କ୍ଲିୟର କରିଥିଲେ ଏବଂ ସୁପ୍ରିମକୋର୍ଟ ଟୋଟାଲ ଅର୍ଡର ଉପରେ ଷ୍ଟେ ଦେଇଛନ୍ତି। ତେଣୁ ଏଇଟା ଅନ୍ the expected line ଏବଂ ଟାଟା ଗ୍ରୁପ ପାଇଁ ଗୋଟେ ବଡ ରିଲିଫ, କାରଣ ଯଦି ଏନସିଏଲଟି ଅର୍ଡରରେ ଷ୍ଟେ ପାଇନଥାନ୍ତେ ସୁପ୍ରିମକୋର୍ଟରେ, ତାହେଲେ ନିଶ୍ଚୟ ଟାଟା ଗ୍ରୁପ ପାଇଁ ଗୋଟେ ବଡ ଜୋଲ୍ଟ ହେଇଥାନ୍ତା, ଝଟକା ଲାଗିଥାନ୍ତା ଏବଂ ତାଙ୍କର ଯୋଉ ମିଷ୍ଟର ଚନ୍ଦ୍ରଶେଖରନ ଅଛନ୍ତି ଚେୟାରମ୍ୟାନ ଟାଟା ସନ୍ସର, ତାଙ୍କୁ ସାଇରସ୍ ମିସ୍ତ୍ରୀଙ୍କୁ ଜାଗା ଛାଡିବାକୁ ପଡିଥାନ୍ତା।
ତେଣୁ ବର୍ତ୍ତମାନ କଣ ପ୍ରଭାବ ରହିବ ସୁପ୍ରିମକୋର୍ଟଙ୍କ ରହିତାଦେଶ ପରେ?
ଷ୍ଟାଟସ କୋ। ଏଇ ଏନସିଏଲଟି ଅର୍ଡର ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ଷ୍ଟାଟସ ସେଇଆ ରହିବ। Mister Chandrasekaran will continue to be the chairman of Tata Sons ଏବଂ ସାଇରସ୍ ମିସ୍ତ୍ରୀଙ୍କର ଯାହା ଥିଲା ସେଇଆ ରହିବ। ସେ ତାଙ୍କ ଗ୍ରୁପରେ କାମ କରିବେ ଏବଂ ତାର ଯେତେବେଳେ ପୁରା ଅର୍ଡର ଆସିବ ସୁପ୍ରିମକୋର୍ଟରୁ, ସେତେବେଳେ ଜଣା ପଡିବ ଯେ ସାଇରସ୍ ମିସ୍ତ୍ରୀ ଯୋଉ ଗ୍ରାଉଣ୍ଡରେ ବାହାରିଥିଲେ ସେଇଟା ଠିକ ହବ କି ନାହିଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏନସିଏଲଟିର ଯାହା ଅର୍ଡର ଥିଲା ସେଟା ଉପରେ ଟୋଟାଲ ଷ୍ଟେ। ତେଣୁ ତାଙ୍କର ଆଉ ଏନସିଏଲଟିର ଅର୍ଡର କାୟମ ରହିଲା ନାହିଁ।
ତେଣୁ ସାମୟିକ ଆମେ କହିପାରିବା, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଯାହା ଯେତିକି ମୁଁ ଦେଖିଲି ଏବଂ ଯେତିକି ମୁଁ ପଢିଲି, ଏନସିଏଲଟି ଅର୍ଡର ସୁପ୍ରିମକୋର୍ଟର ଟେଷ୍ଟକୁ ପାର କରିପାରିବ ନାହିଁ ଏବଂ ଫାଇନାଲି ସୁପ୍ରିମକୋର୍ଟ ଏନସିଏଲଟି ଅର୍ଡରକୁ ରିଭର୍ସ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କୁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ବିସ୍ତୃତ ଭାବରେ ଫୋନ୍ ଲାଇନରେ ଆଲୋଚନା କରୁଥିଲେ। ଟାଟା ଗ୍ରୁପ୍ ପାଇଁ ଆଶ୍ୱସ୍ତି। ଏନ୍ସିଏଲ୍ଏଟି ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି ଏବଂ ସାଇରସ୍ ମିସ୍ତ୍ରୀଙ୍କୁ ଟାଟା ସନ୍ସର ଅଧ୍ୟକ୍ଷ ନିଯୁକ୍ତ କରିବାକୁ ଏନ୍ସିଏଲ୍ଏଟି ନିର୍ଦ୍ଦେଶ ଦେଇଥିଲେ। ଏହା ଉପରେ ଆଜି ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ।